ପରବର୍ତ୍ତୀ ଖବରକୁ ଆସିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ଗଙ୍ଗା ନଦୀରେ ଦେଶର ପ୍ରଥମ ମଲ୍ଟି ମୋଡାଲ ଟର୍ମିନାଲ ଉଦ୍ଘାଟନ କରିଛନ୍ତି। ବାରାଣସୀ ହଳଦିଆ ନ୍ୟାସନାଲ ୱାଟର we 1ରେ ନିର୍ମିତ ହୋଇଛି ଦେଶର ପ୍ରଥମ ମଲ୍ଟି ମୋଡାଲ ଟର୍ମିନାଲ। ବାରାଣସୀର ଖଡ଼ିକିଆ ଘାଟିରେ ପ୍ରଧାନମନ୍ତ୍ରୀ ମୋଦି ମଲ୍ଟି ମୋଡାଲ ଟର୍ମିନାଲକୁ ଦେଶବାସୀଙ୍କୁ ଉତ୍ସର୍ଗ କରିଛନ୍ତି। ଏହି ଅବସରରେ ମୋଦି ମାଲବାହୀ ଜାହାଜ ଟାଗୋରରୁ କଣ୍ଟେନର ଅନଲୋଡିଂର ଶୁଭାରମ୍ଭ କରିଥିଲେ। 206 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ମଲ୍ଟି ମୋଡାଲ ଟର୍ମିନାଲ। ଟର୍ମିନାଲର 200 ମିଟର ଲମ୍ବା ଏବଂ 45 ମିଟର ଓସାର ଜେଟିରେ ମାଲ ଲୋଡିଂ ତଥା ଅନଲୋଡିଂ ପାଇଁ ଅତ୍ୟାଧୁନିକ ହେଭି କ୍ରେନ୍ ଲାଗିଛି। ହଳଦିଆ ଜଳମାର୍ଗ ଆରମ୍ଭ ହୋଇଥିବାରୁ ସାଗରମାଳା ପ୍ରୋଜେକ୍ଟ ଜରିଆରେ ଭାରତ ଦକ୍ଷିଣ ଏସିଆରେ ବାଣିଜ୍ୟ କାରବାରରେ ଚୀନକୁ ଟକ୍କର ଦେଇପାରିବ। ଓଡ଼ିଶା କ୍ରୀଡ଼ାର ଉତ୍କର୍ଷ ପାଇଁ ସହଭାଗିତା, କ୍ରୀଡ଼ା ଭିତ୍ତିଭୂମି ବିକାଶ ଓ ଖେଳାଳିଙ୍କୁ ପ୍ରୋତ୍ସାହନ ପାଇଁ ବିଭିନ୍ନ ଶିଳ୍ପ କମ୍ପାନୀ ସହ ହୋଇଛି ଚୁକ୍ତିନାମା ସ୍ୱାକ୍ଷରିତ। 7ଟି କ୍ରୀଡ଼ାର ହାଇ ପରଫର୍ମାନ୍ସ ସେଣ୍ଟର ସହ କ୍ରୀଡ଼ାର ବିକାଶ ପାଇଁ 10ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫି ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲିଉଡ୍ କଣ୍ଠଶିଳ୍ପୀ ସୁଖବିନ୍ଦର ସିଂଙ୍କ ଦ୍ୱାରା ପ୍ରଦର୍ଶିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କମ୍ପିଥିଲା Kalinga stadium.
Sports high performance centre ପାଇଁ ପ୍ରୋତ୍ସାହନ ଯୋଗାଇବେ ବିଭିନ୍ନ ଶିଳ୍ପ କମ୍ପାନୀ। 7ଟି କ୍ରୀଡ଼ାର ପ୍ରାୟୋଜକ ସାଜିବେ 6ଟି ଘରୋଇ ଉଦ୍ୟୋଗ। ଏନେଇ କଳିଙ୍ଗ ଷ୍ଟାଡିୟମରେ ରାଜ୍ୟ ସରକାର ଓ ବିଭିନ୍ନ ଶିଳ୍ପ କମ୍ପାନୀ ସହ ହୋଇଛି ଏମ୍ଓୟୁ ସ୍ୱାକ୍ଷର। ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ପାଇଁ ଡାଲମିଆ ଭାରତ ଗ୍ରୁପ୍ ସହ ହୋଇଛି ଏମ୍ଓୟୁ। ସେହିପରି ଆଥଲେଟିକ୍ସ ପାଇଁ ରିଲାଏନ୍ସ ଗ୍ରୁପ୍, ଫୁଟବଲ ଓ ସୁଇମିଂ ପାଇଁ ଜେଏସ୍ଡବ୍ଲ୍ୟୁ, ଭାରୋତ୍ତୋଳନ ପାଇଁ ଆହ୍ଲୁୱାଲିଆ ଗ୍ରୁପ୍, ସୁଟିଂ ପାଇଁ ଆଦିତ୍ୟ ବିର୍ଲା ଗ୍ରୁପ୍ ଏବଂ ହକି ହାଇ ପରଫର୍ମାନ୍ସ ସେଣ୍ଟର ପାଇଁ ଟାଟା ଗ୍ରୁପ୍ ସହ ହୋଇଛି ଏମ୍ଓୟୁ। ଏହି ଚୁକ୍ତି ଦ୍ୱାରା ରାଜ୍ୟର ତୃଣମୂଳ ସ୍ତରରୁ କ୍ରୀଡ଼ାବିତ୍ଙ୍କ ପ୍ରତିଭା ବିକାଶ ହୋଇପାରିବ। ଅଲିମ୍ପିକ୍ସରେ ଯେତେବେଳେ ଜାତୀୟ ସଙ୍ଗୀତ ଗାନ ହୁଏ, ସାରା ଦେଶ ଗର୍ବ ଅନୁଭବ କରେ। ତେଣୁ ଆମ ଲକ୍ଷ୍ୟ ଓଡ଼ିଶାରୁ ସେହିଭଳି ପ୍ରତିଭା ବାହାର କରିବା, ଯିଏ ଅନ୍ତର୍ଜାତୀୟ ସ୍ତରରେ ଦେଶକୁ ଗୌରବାନ୍ୱିତ କରିପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
When the national flag and the national anthem is played during the Olympics, it's a very proud moment for the people of that country. What I feel is that Odisha will produce a gold medalist for the Olympics, which will make the whole nation proud.
Government of Odisha ने इनिशिएटिव लिया है, ये सब स्टेट्स को मेरे हिसाब से लेना चाहिए। जो हाई परफॉर्मेंस सेंटर्स हमारे यहाँ हम बहुत लैक करते थे, हमारे यहाँ फैसिलिटीज़ नहीं थी एथलीट्स को हाई परफॉर्मेंस लेवल पे ले जाने के लिए। आज बिजनेस हाउस के साथ उड़ीसा गवर्नमेंट ने मिलकर जो ये साइन कर रहे हैं वो एक अच्छी डेवलपमेंट होगी और इस सब का रिजल्ट आपको 2024 2028 में दिखेगा।
दोनों एमओयू साथ में ही है, वो जो हुआ है और ये हुआ है, तो अभी रिलायंस इसको और सपोर्ट करेगा। ये जो पुराना एमओयू हुआ है उसमें रिलायंस फाइनेंशियल सपोर्ट देगा, मेडिकल सपोर्ट देगा, बहुत सपोर्ट देगा उसमें।
କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ cricketer Anil Kumble, badminton coach Pullela Gopichand ଏବଂ ଅଲିମ୍ପିଆନ୍ ସୁଟର ଗଗନ ନାରଙ୍ଗ। ଭାରୋତ୍ତୋଳନ ପାଇଁ ଆହ୍ଲୁୱାଲିଆ ଗ୍ରୁପ୍ ସହ ଅନିଲ କୁମ୍ବଲେଙ୍କ ଟେନଭି ସ୍ପୋର୍ଟସ ସହାୟତାର ହାତ ବଢ଼ାଇଛି। ସେହିପରି ଆଦିତ୍ୟ ବିର୍ଲା ଗ୍ରୁପ୍ ସହ ଗଗନ ନାରଙ୍ଗଙ୍କ ସ୍ପୋର୍ଟସ ପ୍ରମୋସନ ଫାଉଣ୍ଡେସନ ସହଯୋଗ କରିବ। Pullela Gopichand badminton foundation badminton high performance centre ପାଇଁ ସହଯୋଗ କରିବ। ଓଡ଼ିଶାରେ ଅନେକ ପ୍ରତିଭା ରହିଛନ୍ତି। ଏଭଳି ସେଣ୍ଟର ମାଧ୍ୟମରେ ତୃଣମୂଳ ସ୍ତରରୁ ପ୍ରତିଭାର ବିକାଶ ହୋଇପାରିବ ବୋଲି ଏହି ତାରକା ଖେଳାଳି ଓ କୋଚ୍ କହିଛନ୍ତି।
I believe Orissa has a lot of talent, and initiatives like these will definitely help in bringing the talent to its right potential. Very happy to be here. हमें उम्मीद है कि आने वाले एक साल के अंदर ही ये काम शुरू होना चाहिए।
शायद इंडिया में पहली बार होगा कि वेट लिफ्टिंग का एक हाई परफॉर्मेंस सेंटर हो और अच्छा लगेगा कि हम कंट्रीब्यूट करें इसमें। टेनविक जो मेरा कंपनी है, जो शुरुआत हुआ है कि स्पोर्ट को बढ़ावा दे और यही हमारी उम्मीद थी कि कैसे हम स्पोर्ट में, ग्रास रूट स्पोर्ट्स में कैसे हम एक स्ट्रक्चर लेके आ सकते हैं।
बहुत ही अच्छा माध्यम है जहाँ से हम लोग ग्रास रूट लेवल पे लोगों को ढूंढ के उनका जो टैलेंट नर्चर कर पाएँ। एंड I think Odisha में बहुत ही जल्द वो होगा। उम्मीद है कि यहाँ से अच्छा टैलेंट निकलेगा और देश का नाम रोशन करेगा।
6ଟି ଶିଳ୍ପ କମ୍ପାନୀ ସହ କ୍ରୀଡ଼ାର ବିକାଶକୁ ନେଇ ମୋଟ 10ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ବିଶ୍ୱକପ୍ ହକିର ଟ୍ରଫି ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ।
ଶେଷରେ ପରିବେଷିତ ହୋଇଥିଲା ବଲିଉଡ ସିଙ୍ଗର ସୁଖବିନ୍ଦର ସିଂଙ୍କ ଲାଇଭ୍ କନସର୍ଟ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।